ହୋଲି ଉତ୍ସବକୁ ଆଜି ପୁରୀ ପୁରପଲ୍ଲୀରେ ଉତ୍ସବର ମାହୋଲ ରହିଛି। ଉତ୍ସବକୁ ନେଇକି ବାଲେଶ୍ୱର ସଦର ବିଜେପି କାର୍ଯ୍ୟାଳୟରେ ମଧ୍ୟ ବିଧାୟକ ମାନସ କୁମାର ଦତ୍ତ ନିଜ କର୍ମୀଙ୍କ ସହିତ ସେ ହୋଲି ଖେଳିଛନ୍ତି। ନେତାଙ୍କର ହୋଲି ରଙ୍ଗ କିଭଳି ରହିଥିଲା, ଅଧିକ ସୂଚନା ଦେଇଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ହୋଲିର ରଙ୍ଗରେ ରଙ୍ଗେ ହେଇଛି ସାରା ଭାରତ। ଆଜିର ହୋଲି ଉତ୍ସବକୁ ଆନନ୍ଦ ଉତ୍ସାହ ସହିତ ପାଳନ କରୁଛନ୍ତି ସମସ୍ତେ ଏବଂ ନେତାମାନେ ମଧ୍ୟ ପଛରେ ପଡ଼ିନାହାନ୍ତି। ମୁଁ ଅଛି ବାଲେଶ୍ୱର ବିଜେପି ସଦର କାର୍ଯ୍ୟାଳୟରେ, ଯୋଉଠିକି ବିଧାୟକ ମାନସ କୁମାର ଦତ୍ତ ଅଛନ୍ତି ଏବଂ ଆଜି ହୋଲି ଖେଳକୁ ଆନନ୍ଦର ସହିତ ପାଳନ କରୁଛନ୍ତି ସହିତ ମୁଁ ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କୁ ପ୍ରଥମେ ହୋଲିର ଶୁଭେଚ୍ଛା ଜଣାଉଛି। ଆଜି ହୋଲି ଅବସରରେ କେତେ ଖୁସି ଅଛନ୍ତି, କିଭଳି ପାଳନ କରୁଛନ୍ତି?
ଦେଖନ୍ତୁ, ସମ୍ପର୍କ ଯୋଡ଼ିବାର ଇଏ ଅନନ୍ୟ ପର୍ବ ହେଉଛି ରଙ୍ଗର ମହାପର୍ବ ହୋଲି। ଅନେକ ଭାଇଚାରାର ଗାଥା ଏବଂ ଅନେକ ସମ୍ପର୍କ ସୂତ୍ରକୁ ନେଇକି ବର୍ଷରେ ଥରେ ଇଏ ହୋଲି ଆସେ। ହୋଲିକା ଦହନ କାର୍ଯ୍ୟକ୍ରମ ହଉ, ଗାଁ ଦାଣ୍ଡରେ ରାଧାକୃଷ୍ଣଙ୍କର ହୋଲି ଖେଳ ହଉ, ଏ ସବୁକୁ ଗାଥାକୁ ନେଇକି, ପାରମ୍ପରିକ ସଂସ୍କୃତିକୁ ନେଇକି ଏ ହୋଲି ପର୍ବ ଆସିଛି। ମୁଁ ଏହି ଅବସରରେ ବାଲେଶ୍ୱରବାସୀଙ୍କୁ ସର୍ବପ୍ରଥମେ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ବିଶେଷ ଭାବରେ ଆଜି ହୋଲି ସମସ୍ତଙ୍କ ପାଇଁ ଭଲରେ କଟୁ, ଏତିକି ପ୍ରଭୁଙ୍କ ପାଖରେ କାମନା କରୁଛି।
ଆଜି ପୁରା ରଙ୍ଗରେ ରଙ୍ଗେଇ ହେଇଛନ୍ତି, କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ଯେହେତୁ ନେତାଙ୍କୁ ନିକଟରେ ପାଇକି ପୁରା ଖୁସିରେ ସେମାନେ ହୋଲି ଖେଳୁଛନ୍ତି।
ଦେଖନ୍ତୁ, ଆମେ ଆମ କର୍ମୀ ବୋଲି କହୁନି, ସବୁ ପରିବାରର ସଦସ୍ୟ। ତେଣୁ ଯେହେତୁ ପରିବାରର ସଦସ୍ୟ, ଆଉ ହୋଲି ମନାଯିବନି କେମିତି ହେବ? ତେଣୁ ଯେଉଁ ଭାଇମାନେ, ଯେଉଁ ଗୁରୁଜନ ମାନେ ଉପସ୍ଥିତ ଅଛନ୍ତି, ତାଙ୍କୁ ବି ହୋଲିର ବହୁତ ବହୁତ ଶୁଭେଚ୍ଛା।
ଆଚ୍ଛା, ଆପଣ ଦେଖୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲେ। ଆଜି ଯୋଉ ହୋଲି ଅବସରରେ ଆପଣ ହୋଲି କେତେ ମଜା ନଉଛନ୍ତି? ଏଠି ଆପଣଙ୍କର ମଧ୍ୟ ଯିଏ ନେତା ଅଛନ୍ତି ସିଏ ଆସିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି, କଣ କହିବେ?
ହୋଲି ପ୍ରତିବର୍ଷ ଭଳିଆ ଏ ବର୍ଷ ବି ମଧ୍ୟ ଧୁମଧାମରେ ପାଳନ ହେଉଛି ଏବଂ ଇଏ ହେଉଛି ଗୋଟେ ଭାଇଚାରାର ପ୍ରତୀକ ଏବଂ ସମସ୍ତେ ସମସ୍ତଙ୍କୁ ସମସ୍ତ ସହିତ ସୌହାର୍ଦ୍ଦ୍ୟ ରଖିବା ପାଇଁ ଇଏ ହେଉଛି ଏକ ମାଧ୍ୟମ।
ଆଚ୍ଛା, ଆଜି କେତେ ଖୁସି ସହିତ ପାଳନ ହଉଛି ହୋଲି?
ଏଥର ତ ଆମେ ବହୁତ ଖୁସିରେ ଅଛୁ, କାରଣ ହଉଛି ମିଣ୍ଟୁ ଭାଇ ଆମର ଯେତିକି ଆସିଛନ୍ତି। ଆଗ ଥର ଟିକେ ମାନ୍ଦା ମନଉଥିଲୁ, ଏଥର ଆମେ ଫୁଲ ଦମରେ ମନଉଛୁ, ଯେହେତୁ ମିଣ୍ଟୁ ଭାଇ ଆମର ବିଧାୟକ ଆସିଛନ୍ତି।
କେତେ ଖୁସି ଅନୁଭବ କରୁଛନ୍ତି ଆଜିର ହୋଲିକୁ ନେଇକି? ପୁରା ହୋଲିରେ ଆପଣ ପୁରା ବିଭିନ୍ନ ରଙ୍ଗରେ ପୁରା କଲରଫୁଲ ହେଇଯାଇଛନ୍ତି, କଣ କହିବେ?
ବର୍ତ୍ତମାନ ହୋଲିରେ ସମସ୍ତେ ଏଟା ହଉଛି ଗୋଟେ ମାନେ ଆମ ମାନଙ୍କ ଭିତରେ ସଦ୍ଭାବ ବଢାଇବା ସଙ୍ଗେ ସଙ୍ଗେ ସମସ୍ତଙ୍କ ଭିତରେ ଗୋଟେ ଖୁସି, ଶାନ୍ତି, ସୁଖ ଆଣିଦେଇଛି। ତେଣୁ ସମସ୍ତେ ବର୍ତ୍ତମାନ ଏନ୍ଜୟ କରୁଛେ ଆଉ ସମସ୍ତଙ୍କ ଭିତରେ ଯେମିତି ଏ ହୋଲି ପର୍ବ ସମସ୍ତଙ୍କୁ ଖୁସି ଦଉ ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସମଗ୍ର ଓଡ଼ିଶାବାସୀ, ଭାରତବାସୀ ସମସ୍ତେ ଶାନ୍ତିରେ ରୁହନ୍ତୁ, ଏତିକି ଏ ରାଧାକୃଷ୍ଣ ମିଳନ ପର୍ବରେ ସମସ୍ତଙ୍କୁ ମୋର ଅଭିନନ୍ଦନ ହେବ।
ପ୍ରେମ ସ୍ନେହର ଖେଳ ରଙ୍ଗ, ନିଜ ଭିତରେ ପ୍ରେମ ବାଣ୍ଟିବା, ମିଠା ଟିକେ ଖୋଇବା, ସମସ୍ତଙ୍କୁ ଶାନ୍ତିରେ ରଖିବେ ଭଗବାନ, ସେଇ ପ୍ରାର୍ଥନାଟେ କରିବା। ବିଜୟ ହେଇଛୁ, ଗତ ନିର୍ବାଚନରେ ହାରିଥିଲୁ, ବାଇ ଇଲେକ୍ସନରେ ଜିତିଛୁ, ଖୁସି ଅଛି। ଏବଂ ଆମେ ଯେଉଁ କାର୍ଯ୍ୟକର୍ତ୍ତାଙ୍କୁ ଉଲ୍ଲାସ ଦଉଛୁ, ଏ ବିଜୟ ସବୁ ପରିବାର ପାଇଁ ଦଉଛୁ, ସମସ୍ତ ପରିବାର ପାଇଁ ଦଉଛୁ ଏବଂ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ଭଗବାନ ସମସ୍ତଙ୍କୁ ଏ ଖେଳରେ କିଛି ଅଘଟଣ ନ ଘଟୁ, ସୁଖ ଶାନ୍ତି ସମୁଦ୍ରରେ ଏ ବର୍ଷ ସମୃଦ୍ଧିରେ ଏ ବର୍ଷ ହୋଲି କଟୁ।
ବାଲେଶ୍ୱର, ଆଶିଷ ମଲ୍ଲିକ, କଳିଙ୍ଗ ଟିଭି।